କାଦୁଆଣି ନିକଟରେ ପୋଲିସ ଉପରେ ଆକ୍ରମଣ ଘଟଣା, ୫ ଜଣ କୋର୍ଟ ଚାଲାଣ। ପୋଲିସ ଉପରେ ଆକ୍ରମଣ ଘଟଣାରେ ମୋଟ ୫ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ମଙ୍ଗଳବାର ଅପରାହ୍ନ ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ କୁସୁମୀ ବ୍ଲକ ହାଟବାଦଳା ନିକଟ କାଦୁଆଣି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଟ୍ରାକ୍ଟର ଚାଳକ ଗାଡ଼ି ମାଲିକକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ। ଏହାପରେ ଗାଡ଼ି ମାଲିକ ନିଜ ସହଯୋଗୀମାନଙ୍କ ସହ ସେଠାକୁ ଯାଇ ପହଞ୍ଚିଥିଲେ ଏବଂ ପୋଲିସ କର୍ମଚାରୀମାନଙ୍କ ସହ ଗାଳିଗୁଲଜ କରି ଧସ୍ତାଧସ୍ତି କରି ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଟ୍ରାକ୍ଟରକୁ ନେଇ ଖସି ପଳାଇଥିଲେ। ବୁଧବାର ଦିନ ଉକ୍ତ ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ହୋଇଥିବା ଯୁବକମାନେ ହେଲେ ଉପରବେଡ଼ା ଗାଁର ସୁଶାନ୍ତ ମଣ୍ଡଳ, ରାଜୁ ମଣ୍ଡଳ, ଶୁଭ୍ରାଂଶୁ ଶେଖର ଗିରି ଓରଫ ରାଜେଶ, ଗଣେଶ ପୂର୍ତ୍ତି ଏବଂ କେନ୍ଦ୍ରାଇ ଗାଁର ସନତ କୁମାର ରାଉତ ବୋଲି ଜଣାପଡ଼ିଛି। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।